ଆଜ୍ଞା।
ପରଦିନ ଛଚିନାରେ ଧରା ପଡ଼ିଥିଲା। ପରଦିନ ଛଚିନାରେ ଧରା ପଡ଼ିଥିଲା।
ଏଇମାନେ?
ନା, ଆଉ ଗୋଟେ।
ଆଉ ଅଲଗା ଟିମ୍।
ସେଇ ଷଣ୍ଢ।
ଷଣ୍ଢ।
ପଶ୍ଚିମବଙ୍ଗକୁ ଟ୍ରକ୍ରେ ଷଣ୍ଢ ଚୋରାଚାଲାଣ ବେଳେ 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ଭାରସାମ୍ୟ ହରାଇ କାରକୁ ପଛପଟୁ ଧକ୍କା ଦେଲା ଷଣ୍ଢ ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ହେଲ୍ପରକୁ କାବୁ କରି ଦଉଡ଼ିରେ ବାନ୍ଧି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ବାଲେଶ୍ୱର ପଟୁ ଗୋଟିଏ ଟ୍ରକ୍ରେ କିଛି ଷଣ୍ଢ ଏବଂ ଗାଈ ବୋଝେଇ କରି ପଶ୍ଚିମବଙ୍ଗକୁ ଯାଉଥିବା ସମୟରେ ଟ୍ରକ୍ଟି ଭାରସାମ୍ୟ ହରାଇ 60 ନମ୍ବର ଜାତୀୟ ରାଜପଥ ଗୁଡ଼ିଖାଳ ଛକ ନିକଟରେ ସାମ୍ନାରେ ଯାଉଥିବା ଏକ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଥିବା ବେଳେ ହେଲ୍ପରକୁ କାବୁ କରି ସ୍ଥାନୀୟ ଲୋକମାନେ ବସ୍ତା ପୋଲିସକୁ ଖବର ଦେଇଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଷଣ୍ଢ ଏବଂ ଗୋଟିଏ ଗାଈକୁ ଉଦ୍ଧାର କରିବା ସହିତ କାର୍ ଏବଂ ଟ୍ରକ୍କୁ ଜବତ କରି ଘଟଣା ତଦନ୍ତ ଜାରି ରଖିଛି।
ଟିକେ ପରିଚୟ ଦେବେ, ଘର କେଉଁଠି?
ମୋ ନାଁଟା ହେଉଛି ସାଗର ପାଣିଗ୍ରାହୀ, ଘରଟା ହେଉଛି ବାଲେଶ୍ୱର।
କ'ଣ କହିବେ, କ'ଣ ଦେଖିଲେ ଆପଣ?
ମୁଁ ଆକ୍ଚୁଆଲି ସକାଳେ ଆସୁଥିଲି ଜଳେଶ୍ୱର ଯିବା ପାଇଁ 4:30ରେ। ମୁଁ ଏଠି ଗୁଡ଼ିଖାଳ ପାଖାପାଖି 4:30ରେ ପହଞ୍ଚିଥିଲି। ତ ଏଇ ସମୟରେ ଗୁଡ଼ିଖାଳ ପହଞ୍ଚିବା ଆଗରୁ 4 କିଲୋମିଟର ଖଣ୍ଡେ ପଛରୁ ଗୋଟେ 407 ମୋତେ ବ୍ଲୁ କଲର୍ 407, ସେଇଟା ଓଭରଟେକ୍ କଲା। ଓଭରଟେକ୍ କଲେ ମାନେ ପୁରା ପାଖ ଦେଇକି ଘଷିକି ଗଲା ଭଳିଆ ଗଲା। ତ ମୋତେ ସେଇଟା ଇଏ ଲାଗିଲା, ତ ତାକୁ ମୁଁ ଗୋଡ଼େଇକି ଯେତେବେଳେ ତାକୁ ଆସିକି ପାଖରୁ ଧରିଲି, ସେ ସମୟରେ ସିଏ ଧରିବା ଆଗରୁ ଆଉ ଗୋଟେ ହ୍ୱାଇଟ୍ କଲର୍ର ଫୋର୍ ହ୍ୱିଲର୍ଟେ ଥିଲା, ଅଲ୍ଟୋଟା, ତାକୁ ସିଏ ସେମ୍ କଣ୍ଡିସନରେ ତାଙ୍କୁ ବାଡ଼େଇକି ଆସିଛି, ମାନେ ଘଷିକି ଆସିଛି। ତାପରେ ସେ ତାକୁ ପଥର ଫଥର ବି ଛଟାଛଟି କରିଛି। ତ ସିଏ ବି ଗୋଡ଼େଇକି ଆସିଛନ୍ତି ଦୁଇ ଜଣ ଯାକ। ଆମେ ଯେତେବେଳେ ତାକୁ ଏଠି ଅଟକେଇଲୁ, ଧରିଲୁ, ସେ ଧରିବା ସମୟରେ ସେ ଆଉ ଗୋଟେ ପିକଅପ୍କୁ ବାଡ଼େଇଲା। ତ ତାପରେ ଆମେ ତ ଧରିବାକୁ ଯାଉଛୁ, ସେତେବେଳେ ଚାରିଜଣ ଓହ୍ଲେଇକି ଗାଡ଼ିରୁ ପଳେଇଲା ଦୌଡ଼ିକି। ଚାରିଜଣ ଗଲା ପରେ ଜଣେ ତା ଭିତରେ ରହିଯାଇଥିଲା, ତାକୁ ଆମେ ଧରିଲୁ। ଧରିଲା ପରେ ଆମେ ଗାଡ଼ି ଭିତରେ ଯେତେବେଳେ ଦେଖିଲୁ, ଗାଡ଼ି ଭିତରେ ଗୋଟେ ଗାଈ ଆଉ ଗୋଟେ ଷଣ୍ଢଟେ ରହିଛି। ସେମାନେ ସେଗୁଡ଼ାକୁ ନେଇକି ଯାଉଥିଲେ। ଆଉ ଗାଡ଼ିଟା ହେଉଛି ବେଙ୍ଗଲର ଗାଡ଼ି, ୱେଷ୍ଟ ବେଙ୍ଗଲ ନମ୍ବରର ଗାଡ଼ି ଅଛି। ଆଉ ତା ଭିତରେ ଗୋଟେ ଯେଉଁ ଲୋକଟାକୁ ଧରିଛୁ, ସେ ବି ହେଉଛନ୍ତି ମମିଡ଼ିଆନ୍।
ତାପରେ କ'ଣ ହେଲା?
ତାପରେ ଆମେ ଆକ୍ଚୁଆଲି ଫୋନ୍ କଲି। ଫୋନ୍ କରିକି ଏମର୍ଜେନ୍ସି ଟୋଲ୍ ଫ୍ରି ନମ୍ବରକୁ କଲ୍ କଲି। ତାଙ୍କୁ କଲ୍ କଲା ପରେ ତାପରେ ଆମର ଯେଉଁ ଅଛନ୍ତି ହାଇୱେ ପେଟ୍ରୋଲିଂ, ତାଙ୍କୁ କଲ୍ କଲୁ। ତାଙ୍କ ଷ୍ଟାଫ୍ ଆସିଲେ। ଆସିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ସେ ଗାଡ଼ି ଆଉ ଗାଡ଼ି ସିଜର କରିକି ଗାଡ଼ି ନେଇକି ଗଲେ। ତା ସହିତ ଯେଉଁ ଲୋକକୁ ଧରିଥିଲୁ, ତାକୁ ନେଇକି ଗଲେ।
ଦେଖନ୍ତୁ, ଆପଣ ସ୍ଥାନୀୟ ଲୋକଙ୍କ ହିସାବରେ କ'ଣ କହିବେ, ପ୍ରତ୍ୟେକ ଦିନ ଚୋରା ଗୋରୁ ଗାଈ ଏମିତି ଚାଲାଣ?
ବସ୍ତାରୁ ବିଜୟ ଭୂୟାଁଙ୍କ ସହ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ନିଜେ ଯଦି ମିଳିକି ଯଦି ଏ ଜିନିଷଟାକୁ ରୋକିପାରିବୁ, ତାହେଲେ ସେଇଟା ବି ବଡ଼ କଥା, କାହିଁକିନା।